ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଓଡ଼ିଶା ଆସିବେ ମୋଦି, ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତିରେ ସାମିଲ ହୋଇ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ସାମିଲ ହେବେ। ତେବେ ପ୍ରଧାନମନ୍ତ୍ରୀ ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଥାଉ କି ଜୁନ୍ 12ରେ ମୋହନ ସରକାରଙ୍କୁ ମଧ୍ୟ ବର୍ଷେ ପୂରିବ। ଏଠାରେ ଜନତା ମଇଦାନରେ ବିଶେଷ କାର୍ଯ୍ୟକ୍ରମର ଯୋଜନା କରାଯିବ। 11ରୁ 13 ତାରିଖ ପର୍ଯ୍ୟନ୍ତ ଏହି ସମାରୋହ ଚାଲିବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିବା ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ମଧ୍ୟ ପ୍ରକାଶ ପାଇଛି। ଗଞ୍ଜାମକୁ 28,084 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ 28,084 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ନେଇଥିବା ନେଇ 12ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା 15ରୁ 15,455 ଜଣ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଛତ୍ରପୁର ସ୍ଥିତ ଖେଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାକୁ ଉପରୋକ୍ତ ଭେଟି ମଧ୍ୟ ପ୍ରଦାନ କରିଛନ୍ତି। ସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ଜଣ ପ୍ଲାଟୁନ୍ ଫୋର୍ସ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାଞ୍ଚଳର ଆଇଜିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସୁରକ୍ଷା ବୈଠକରେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା କିପରି ଶୃଙ୍ଖଳିତ ବ୍ୟବସ୍ଥାରେ ସମ୍ପନ୍ନ ହେବ, ତାହାକୁ ନେଇ ଆଲୋଚନା କରାଯାଇଛି। ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରକୁ ଜଗିବା ପାଇଁ 70 ଜଣ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 4 ଏସିପି ର୍ୟାଙ୍କର କମାଣ୍ଡର ସହିତ 450 ଜଣ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ପ୍ରଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ମୁଖ୍ୟତଃ ମଧ୍ୟ ଫୋକସ୍ କରାଯିବ। ସରକାରକୁ ବର୍ଷେ ପୂରିଲା, 9 ଦିନ କାଳ ଚାଲିବ ଉତ୍ସବ। ବର୍ଷକ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ଯୋଗ ଦେବେ। ମୋଦିଙ୍କୁ ଭରସା କରି ବିଜେପିକୁ ଭୋଟ ଦେଇଥିଲା ଓଡ଼ିଶା। ନିର୍ବାଚନ ପ୍ରଚାରରେ ଓଡ଼ିଶା ବିଜେପିଙ୍କୁ ବିକଶିତ ଓଡ଼ିଶାର ଦେଇଥିଲା ପ୍ରତିଶ୍ରୁତି। ବର୍ଷକରେ ହୋଇଛି କେତେ ଏବଂ କ'ଣ ବାକି ରହିଛି, କେମିତି କେବେ ପୂରଣ ହେବ କହିବେ ମୋଦି, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ରହୁଛି। ଜୁନ୍ 12ରେ ବିଜେପି ସରକାରଙ୍କ ବର୍ଷେ ପୂର୍ତ୍ତି ରହୁଛି। ଆୟୋଜନ ହେଉଛି ବିଶାଳ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଗାଁଠାରୁ ସହର ସବୁଠି ଚାଲିବ କାର୍ଯ୍ୟକ୍ରମର ଚର୍ଚ୍ଚା। ଜୁନ୍ 7 ପରେ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳିର ସମ୍ଭାବନା। ଆଗକୁ ରାଜ୍ୟରେ ପ୍ରଚଣ୍ଡ ଖରାର ସମ୍ଭାବନା ରହୁଛି। ବିଭିନ୍ନ ଜିଲ୍ଲାର ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି, ଝାଞ୍ଚି ପବନ ବହିପାରେ। ଏହି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଜୁନ୍ 7 ପରେ ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଦେବଗଡ଼ ଏବଂ ଅନୁଗୁଳରେ ପ୍ରବଳ ଖରାର ମଧ୍ୟ ସମ୍ଭାବନା ରହୁଛି। ଜୁନରେ ସରିବ ରାସନ କାର୍ଡ଼ ପାଇଁ eKYC ଯାଞ୍ଚର ପ୍ରକ୍ରିୟା। ଜୁନରେ ସରିବ ରାସନ କାର୍ଡ଼ ପାଇଁ eKYCର ଯାଞ୍ଚ ପ୍ରକ୍ରିୟା। ଏଥିରୁ 12 ଲକ୍ଷ ହିତାଧିକାରୀ ବାଦ ପଡ଼ିପାରନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। 95% eKYC କରିଛନ୍ତି। ଜୁନରେ KYC ପ୍ରକ୍ରିୟା ସରିଲେ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ବାଦ ଦିଆଯିବ। 13 ବର୍ଷ ଧରି ନୂତନ ରାସନ କାର୍ଡ଼ ଦିଆଯାଉନଥିଲାନି। ନୂତନ ସରକାର ଆସିବା ପରେ 17 ଲକ୍ଷ ଆବେଦନ ଆସିଛି। 6 ଲକ୍ଷ ରାସନ କାର୍ଡ଼ ଏବେ ଦିଆଯାଇଛି, ଆଉ 15 ଲକ୍ଷ କାର୍ଡ଼ ମଧ୍ୟ ଆପ୍ରୁଭ୍ ସରିଛି। କେବଳ ବ୍ଲକ ଅଫିସରୁ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନରେ ମଧ୍ୟ ଆବେଦନ କରିହେଉଛି। ଜେଡି ଭାନ୍ସଙ୍କୁ ଭେଟିଲେ ଶଶି ଥରୁରଙ୍କ ନେତୃତ୍ୱାଧୀନ ପ୍ରତିନିଧି ମଣ୍ଡଳ। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନେତୃତ୍ୱରେ ଆମେରିକା ଯାଇଥିବା ସର୍ବଦଳୀୟ ଭାରତୀୟ ସଂସଦୀୟ ପ୍ରତିନିଧି ଦଳ ୱାଶିଂଟନ ଡିସିରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ଭାରତ ଆମେରିକାର ରଣନୀତି ସହଭାଗିତାକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରାଯାଉଛି। ଏହି ବୈଠକରେ ଆତଙ୍କବାଦ ବିରୋଧୀ ପ୍ରୟାସଠାରୁ ଆରମ୍ଭ କରିକି ବୈଷୟିକ ସହଯୋଗ ମଧ୍ୟ ବୃଦ୍ଧି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଏହାର ଆଲୋଚନା କରାଯାଇଛି। 35,000 କ୍ଷମତା ବିଶିଷ୍ଟ ଷ୍ଟାଡିୟମକୁ ଯାଇଥିଲେ 2.5 ଲକ୍ଷ ଲୋକ। କର୍ଣ୍ଣାଟକର ହାଇକୋର୍ଟ ତଥା ଚିନ୍ନସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ମାମଲାରେ ଶୁଣାଣି କରିଛନ୍ତି ଅଦାଲତ। ଶୁଣାଣି କରିବା ସହିତ କୋର୍ଟ ସୁରକ୍ଷା ତ୍ରୁଟି ସମ୍ପର୍କରେ ସରକାରୀ ରିପୋର୍ଟ ମାଗିଛନ୍ତି। ଆଇପିଏଲ୍ ବିଜୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଆରସିବି ପାଇଁ ଆୟୋଜନ କରାଯାଇଥିଲା ବିଜୟ ଉତ୍ସବରେ ଦଳାଚକଟା ହେବା ଫଳରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 47 ଜଣ ମଧ୍ୟ ଏଥିରେ ଆହତ ହୋଇଥିଲେ।
ଶର୍ମିଷ୍ଠା ପାନୋଲିଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କଲେ ଅଦାଲତ। ଅପରେସନ ସିନ୍ଦୁର ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଜେଲ୍ ଯାଇଥିବା ଆଇନ ଛାତ୍ରୀ ତଥା ଶର୍ମିଷ୍ଠା ପାନୋଲିଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି କଲିକତା ହାଇକୋର୍ଟ। ଜାମିନ ସର୍ତ୍ତାବଳୀର ଏକ ଅଂଶ ଭାବରେ ତାଙ୍କୁ ମୁଖ୍ୟ ନ୍ୟାୟପାଳିକା ବା ମାଜିଷ୍ଟ୍ରେଟଙ୍କ ଅନୁମତି ବିନା ଦେଶ ଛାଡ଼ିବାକୁ ବାରଣ କରାଯାଇଛି। ଏଥିସହିତ ତାଙ୍କୁ 10,000 ଟଙ୍କା ଜମା କରିବାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସାମରେ ବନ୍ୟା ନେଲାଣି 19 ଜୀବନ। ବନ୍ୟାରେ ବେହାଲ ଆସାମ ରହୁଛି। 5 ଦିନ ବିତିଗଲାଣି, ତଥାପି ପରିସ୍ଥିତି ସୁଧୁରୁ ନାହିଁ। ଏବେ ମଧ୍ୟ ପାଣି ଘେରରେ ରହିଛନ୍ତି ଲୋକମାନେ। ଛାଡ଼ୁନାହିଁ ପାଣି ବା ସୁଧୁରୁନି ଅବସ୍ଥା। ଆସାମର ମଝିମରି ଗାଁ ଜିଲ୍ଲାରେ ପୁରା ସ୍ଥିତି ସଙ୍ଗୀନ ରହୁଛି। ଜିଲ୍ଲାର 101 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ରାସ୍ତାଘାଟ, ବିଲମାଲ, ଘରଦ୍ୱାର ସବୁଠି ପାଣି ପଶିଯାଉଛି। ବନ୍ୟା ପାଇଁ ଲୋକ ନାହିଁ ନଥିବାର ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ହନିମୁନ୍ ପାଇଁ ଗଲେ, ଶବ ହୋଇ ଫେରିଲେ। ହନିମୁନ୍ ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଛନ୍ତି। ଏଯାଏଁ ପତ୍ନୀଙ୍କ ପତ୍ତା ମିଳୁନାହିଁ। ଇନ୍ଦୋରର ଏକ ଦମ୍ପତି ହନିମୁନ୍ ପାଇଁ ମେଘାଳୟ ଯାଇଥିବା ବେଳେ ତାଙ୍କ ସହିତ କ'ଣ ଘଟିଲା, ଏବେ ତାହା ରହସ୍ୟମୟ ରହିଛି। ମେ 11ରେ ବିବାହ ଘଟିଥିଲା। ଇନ୍ଦୋରର ରାଜା ରଘୁବଂଶୀଙ୍କ ବିବାହର ସହମତିରେ ସୋନମଙ୍କ ସହିତ ହୋଇଥିଲା ତାଙ୍କର ବିବାହ। 24 ଘଣ୍ଟାରେ ପୁଣି 560 ଜଣ ସଂକ୍ରମିତ, 7 ଆକ୍ରାନ୍ତଙ୍କ ମୃତ୍ୟୁ। ବୋଲ ମାନୁନାହିଁ କରୋନା। ଦେଶରେ ବଢ଼ି ଚାଲିଛି ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି 566 ଜଣଙ୍କ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 7 ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କେବଳ ଦିଲ୍ଲୀରେ ଦିନକରେ 107 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଜୀବନ ନେଇଛି ଭାଇରସ। ମୃତକଙ୍କ ମଧ୍ୟରେ ଜଣେ 5 ବର୍ଷର ଶିଶୁ ଏବଂ ଅନ୍ୟ ଜଣେ 87 ବର୍ଷର ବୃଦ୍ଧ ରହୁଛନ୍ତି। ରାଜଧାନୀ ଦିଲ୍ଲୀରେ ଏବେ 562ଟି ସକ୍ରିୟ ମାମଲା ରହିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟ ଚିନ୍ତା ବଢ଼ାଇ ଦେଉଛି। ଅଯୋଧ୍ୟା ରାମ ମନ୍ଦିର ପରିସରରେ ପ୍ରତିଷ୍ଠା ହେଲା ରାମ ଦରବାର। ଅଯୋଧ୍ୟାର ଶ୍ରୀରାମଭୂମି ଜନ୍ମଭୂମି ପରିସରରେ ଭବ୍ୟ ରାମ ଦରବାର ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ଏହି ଦିବ୍ୟ ଦର୍ଶନ ପ୍ରଥମ ଝଲକ ସମସ୍ତଙ୍କ ମଧ୍ୟ ମନ ମୋହି ନେଇଛି। ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପ୍ରଭୁ ଶ୍ରୀରାମ ଏବଂ ଅନ୍ୟ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ। ଦ୍ୱିତୀୟ ଥର ଲାଗି ଅଯୋଧ୍ୟାର ରାମ ମନ୍ଦିର ଏଭଳି ଭବ୍ୟ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଭାରତରେ ତିଆରି ହେବ ରାଫେଲ। ଫ୍ରାନ୍ସ ଡାସଲ୍ଟ ଏଭିଏସନ୍ ସହିତ ଚୁକ୍ତି ସ୍ୱାକ୍ଷରିତ। ମେକ୍ ଇନ୍ ଇଣ୍ଡିଆ ପ୍ରତିରକ୍ଷା ପ୍ରକଳ୍ପକୁ ମିଳିଛି ବଡ଼ ଧରଣର ସଫଳତା। ଭାରତରେ ଏବେ ରାଫେଲ ଯୁଦ୍ଧ ବିମାନର ଫ୍ୟୁଜଲେଜ ବା ବିମାନ ଅଂଶ ନିର୍ମାଣ କରାଯିବ। ଟାଟା ଆଡଭାନ୍ସ ସିଷ୍ଟମ ଏବଂ ଡିଫେନ୍ସ ଆଣ୍ଡ ଏଭିଏସନ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ଥର ପାଇଁ ରାଫେଲର ଏହି ଗୁରୁତ୍ୱପୂର୍ଣ୍ଣ ଅଂଶ ଫ୍ରାନ୍ସ ବାହାରେ ନିର୍ମାଣ ହେବ। ଚୁକ୍ତି ଅନୁଯାୟୀ କେବଳ ଭାରତ ନୁହେଁ, ବିଶ୍ୱ ବଜାର ପାଇଁ ମଧ୍ୟ ରାଫେଲ ଫ୍ୟୁଜଲେଜ ଭାରତରୁ ମଧ୍ୟ ଯୋଗାଣ କରାଯିବ। କାଶ୍ମୀରକୁ ଗଡ଼ିବ ବନ୍ଦେ ଭାରତ, ଭୂସ୍ୱର୍ଗ ଛୁଟିବ ଅଧିକ ପର୍ଯ୍ୟଟକଙ୍କ ସୁଅ। କାଶ୍ମୀରକୁ ମିଳିବ ଗୋଟିଏ ବଡ଼ ଧରଣର ଉପହାର। ଏଣିକି ସହଜ ହେବ କାଶ୍ମୀର ଯାତ୍ରା। କତାରରୁ ଶ୍ରୀନଗର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ବୈଷ୍ଣୋଦେବୀଙ୍କ ଦର୍ଶନ ପରେ କାଶ୍ମୀର ଗସ୍ତ କରିବେ ପର୍ଯ୍ୟଟକମାନେ। ଅମରନାଥକୁ ଯାତ୍ରୀଙ୍କୁ ମଧ୍ୟ କାଶ୍ମୀରକୁ ମିଳିପାରିବ ଟ୍ରେନ୍ ସୁବିଧା। ଖାଲି ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନାବ ସେତୁ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ରେଳ ସେତୁ। ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ରହୁଛି ସେତୁ। ମହୁଆଙ୍କୁ ବିବାହ କଲେ ପିନାକୀ ମିଶ୍ର। ଜର୍ମାନୀରେ ବାହା ହୋଇଥିବା ନେଇ ଚର୍ଚ୍ଚା। ପାର୍ଲାମେଣ୍ଟରେ ପିନାକୀଙ୍କ ପ୍ରେମ, ମହୁଆ ମୈତ୍ରାଙ୍କୁ ବିବାହ ଚର୍ଚ୍ଚା ହୋଇଛି। କୁହାଯାଉଛି, ଜର୍ମାନୀରେ ମହୁଆ ମୈତ୍ରାଙ୍କୁ ବିବାହ କରିଛନ୍ତି ପିନାକୀ। ପଶ୍ଚିମବଙ୍ଗର କୃଷ୍ଣନଗର ଟିଏମସି ସାଂସଦ 25 ବର୍ଷିୟା ମହୁଆଙ୍କ ହାତ ଧରିଛନ୍ତି। ପୁରୀର ପୂର୍ବତନ ସାଂସଦ ତଥା 65 ବର୍ଷିୟା ପିନାକୀ। ବେଶ କିଛି ଦିନ ହେବ ଦୁହିଁଙ୍କ ପାର୍ଲାମେଣ୍ଟରେ ପ୍ରେମ ଚର୍ଚ୍ଚାରେ ଆସିଥିଲା। ଯଦିଓ ବିବାହ ନେଇ ଉଭୟ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏହି ଫଟୋ ଏବେ ଚର୍ଚ୍ଚାର ମଧ୍ୟ ଖୋରାକ ଖାଇଯାଇଛି। ବେଙ୍ଗାଲୁରୁର ଘଟଣାକୁ ନେଇ ଆରସିବିର ବଡ଼ ଘୋଷଣା। ଜୁନ୍ 4ରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ଫ୍ୟାନ୍ ଷ୍ଟାର କ୍ରିକେଟ ବିରାଟ କୋହଲି ଏବଂ ଅନ୍ୟ ଖେଳାଳିମାନଙ୍କୁ ଦେଖିବାକୁ ଆସିଥିବା ସମୟରେ ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଏଥିରେ ଆହତ ହୋଇଛନ୍ତି। ଏବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଏହି ଦୁଃଖଦ ଘଟଣା ପାଇଁ ଏକ ବଡ଼ ଘୋଷଣା କରିଛି। ଫ୍ରାଞ୍ଚାଇଜି କହିଛି, ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା 11 ଜଣ ପ୍ରଶଂସକଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ଛତିଶଗଡ଼ର ମାଓବାଦୀ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀକୁ ଏକ ବଡ଼ ଧରଣର ସଫଳତା ମିଳିଛି।
ଜାତୀୟ ଉଦ୍ୟାନ ଅଞ୍ଚଳରେ ନକ୍ସଲ ବିରୁଦ୍ଧରେ ଡିଆର୍ଜି ଏବଂ ଏସ୍ଟିଏଫ୍ ମିଳିତ ଅପରେସନ କରିଥିଲେ। ଏହି ସମୟରେ ଯବାନ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଏନକାଉଣ୍ଟରରେ ନକ୍ସଲ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ତଥା ସୁଧାକର ଏନକାଉଣ୍ଟରରେ ନିହତ ହୋଇଥିଲେ। ସୁଧାକର ଉପରେ 1 କୋଟି ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ରାମଦରବାରର ପ୍ରାଣ ପ୍ରତିଷ୍ଠା ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ହେଉଛି ଅଯୋଧ୍ୟା ନଗରୀ। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। 21ଟି ନଦୀର ପବିତ୍ର ଜଳରେ ଶ୍ରୀରାମଙ୍କୁ କରାଯାଉଛି ଅଭିଷେକ। ଶ୍ରୀରାମ ମନ୍ଦିର ପ୍ରଥମ ମହଲାରେ ରାମ ଦରବାର ଏବଂ ଅନନ୍ୟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହୁଛି। ନିର୍ଦ୍ଧାରିତ ଲଗ୍ନରେ ଆରମ୍ଭ ହେଉଛି ପୂଜା। ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇଛନ୍ତି 100 କୋଟି 120 ଜଣ ଆଚାର୍ଯ୍ୟ। ରେଳ ବିଭାଗର ବଡ଼ ନିଷ୍ପତ୍ତି, ତତ୍କାଳ ଟିକେଟ୍ ପାଇଁ ଯାଞ୍ଚ ହେବ ଆଧାର କାର୍ଡ଼। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଇ ଆଧାରର ବ୍ୟବହାର କରିବାକୁ ପଡ଼ିବ, ଯାହା ଡିଜିଟାଲ ରୂପରେ ଆଧାର କାର୍ଡ଼ର ସତ୍ୟତା ମଧ୍ୟ ଯାଞ୍ଚ କରିବ। ଏହାଦ୍ୱାରା ଟିକେଟ୍ ବୁକିଂ ପ୍ରକ୍ରିୟାକୁ ଅଧିକ ଫଳପ୍ରଦ ଏବଂ ସୁରକ୍ଷିତ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।